କଂଗ୍ରେସ ପକ୍ଷରୁ କାମାକ୍ଷାନଗର ବନ୍ଦ ସଫଳ ହୋଇଥିବା ସୂଚନା ମିଳିଛି। ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁର ପ୍ରତିବାଦରେ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ କାମାକ୍ଷାନଗର କଂଗ୍ରେସ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ତାହା ସଫଳ ହୋଇଥିବାର ଅନୁଭୂତ ହୋଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା କ୍ରମେ କାମାକ୍ଷାନଗର କଂଗ୍ରେସ କମିଟି ପୂର୍ବାହ୍ନରୁ ସମସ୍ତ ଯାନବାହନ ବନ୍ଦ କରିଥିବା ବେଳେ ସମସ୍ତ ଦୋକାନ ବଜାର ସହିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ବନ୍ଦ ପାଳନ ସକାଶେ ପ୍ରଚାର ହେବା ପରେ ସରକାରଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହୋଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। କାମାକ୍ଷାନଗର ପ୍ରକାଶ କୁମାର ପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି।
ପ୍ରଭୁଦତ୍ତ ଭଟ୍ଟ, ପୂର୍ବତନ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ। ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ଆମର ହେଉଛି ପ୍ରତିବାଦ ସଭା କରୁଛି। ବାଲେଶ୍ୱର ଯେଉଁ ଛାତ୍ରୀର ମୃତ୍ୟୁ ପାଇଁ ସାରା ଓଡ଼ିଶା ଆଜି ଭକ୍ତଚରଣ ଦାସ ସେଇଥିପାଇଁ ଡାକରା ଦେଇଛନ୍ତି, ସାରା ଓଡ଼ିଶା ବନ୍ଦ। ଏ ବିଜେପି ସରକାର ଯେବେଠୁ ଆସିଲାଣି, ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ମୁଁ ହେଉଛି ନ୍ୟାୟ ଦେବି, ନ୍ୟାୟ, ନାରୀମାନଙ୍କୁ ସୁରକ୍ଷା ଦେବି, ସମ୍ମାନ ଦେବି। କିନ୍ତୁ ଇଏ ଦିନକୁ ଦିନ ତା'ର ଏତେ ବ୍ୟବସ୍ଥା ଖରାପ ହେଇଗଲାଣି ଯେ ନାରୀମାନେ ପୁରା ଏ ରାଜ୍ୟରେ ହେଉଛନ୍ତି ପୁରା ଅସହାୟ ହେଇକରି ପୁରା ପଡ଼ିଛନ୍ତି। ତେଣୁ ତାର ପ୍ରତିବାଦରେ ଆମର କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏ ନାରୀ ହେଉଛି ଯିଏ ଆମର ଛାତ୍ରୀ, ବାଲେଶ୍ୱର ଛାତ୍ରୀ, ସେ ବହୁତ ନିର୍ଯାତିତ ହେଲା। ସମସ୍ତଙ୍କୁ କହିଲା ପରେ ବି ତାକୁ ନ୍ୟାୟ ମିଳିଲାନି। ଶେଷରେ ସେ ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମହତ୍ୟା ଉଦ୍ୟମ କଲା ଏବଂ 2 ଦିନ 3 ଦିନ ପର୍ଯ୍ୟନ୍ତ ସେ ଗୋଟେ ନାଟକବାଜି ଚଲେଇଲେ ସେ। କିନ୍ତୁ ସେଇ ସ୍ପଟରେ ନେବା ଭିତରେ ତାର ହେଉଛି ମୃତ୍ୟୁ ହୋଇଯାଇଛି। କିନ୍ତୁ ମାନେ ଆମର ରାଷ୍ଟ୍ରପତିଙ୍କୁ ଗୋଟେ ଦାହି ଦେଇ ସେ ହସ୍ପିଟାଲକୁ ଆଣି ସେ ତାଙ୍କୁ ଗୋଟେ ଚଲେଇଲେ, ପାଲା ଚଲେଇଲେ, ତାଙ୍କ ଫ୍ୟାମିଲି ଲୋକଙ୍କୁ ବୁଝେଇଲେ ଯେ ହେଉଛି ତମେ ହେଉଛି ମିଡ଼ିଆ ଆଗରେ କୁହ, ଆମେ ତୁମକୁ ସବୁ ସପୋର୍ଟ ଦେଇଛୁ। କାମାକ୍ଷାନଗରର ପୁରା ହେଉଛି ଆଜି ବନ୍ଦ କରାହେଇଛି। କାମାକ୍ଷାନଗରରେ ଦେଖି ଆପଣମାନେ ବି ମିଡ଼ିଆ କଭରେଜ ନେବେ, ପୁରା ହେଉଛି ଦୋକାନ ବଜାର ଯେତେ କାମାକ୍ଷାନଗର ସମସ୍ତ ବେପାରୀ ଭାଇମାନେ ମୁଁ ଆଜି ଧନ୍ୟବାଦ ଦେବି। ଗାଡ଼ି ମଟର ସବୁ ବନ୍ଦ ହେଇଛି। ଆଜି କଂଗ୍ରେସ ଦଳକୁ ପୂର୍ଣ୍ଣ ମାତ୍ରାରେ ସମସ୍ତେ ସମର୍ଥନ ଦେଇଛନ୍ତି। ଧନ୍ୟବାଦ।
ମୁଁ ସଞ୍ଜୀବ କୁମାର ବେହେରା, ଓବିସି ସେଲ୍ର। ଆଜି ଯେଉଁ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମର ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ କାମାକ୍ଷାନଗରରେ ଆଜି ସବୁ ସଂଗଠନ, ସ୍କୁଲ, କଲେଜ, କୋର୍ଟ ସବୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ତେଣୁ କଂଗ୍ରେସ ଆଜି ଯେଉଁ ଡାକରା ଦେଇଛି, ଏହା ସଫଳ ହେଇଛି। ସମସ୍ତେ ଆଜି ଦେଖନ୍ତୁ, ପ୍ରତି ଦୋକାନ ବାଡ଼ି ସବୁ ବନ୍ଦ, ଗାଡ଼ି ମଟର ବନ୍ଦ, ସବୁ ଲୋକମାନେ ବି ସମ୍ପୂର୍ଣ୍ଣ ଭାବେ ଆଜି ସମର୍ଥନ ଜଣାଇଛନ୍ତି। ତେଣୁ ଏଇ ଯେଉଁ ମିଛୁଆ ସରକାର, ଏଇ ଯେଉଁ ଡହବାଜ ସରକାର ଆଜି ନିହାତି ଇସ୍ତଫା ଦେବା ଦରକାର। ମୋହନ ମାଝୀ ଇସ୍ତଫା ଦେବା ଦରକାର। ସେଠି ଆମର ସେ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଇସ୍ତଫା ଦେବା ଦରକାର। କାରଣ ସେ ଝିଅ ସମସ୍ତଙ୍କୁ ନେହୁରା ହେଇଛି, ଗୁହାରି ହେଇଛି, ସବୁ କଲା ପରେ ବି ସେମାନେ କେହି ଶୁଣି ନାହାନ୍ତି। ଆଜି ଶୁଣିଥିଲେ ସେ ଝିଅଟା ବଞ୍ଚି ଯାଇଥାନ୍ତା। ଏ ପ୍ରକାର ସରକାର ଏ ଦେଶରେ ରହିବା ନିହାତି, ଏ ରାଜ୍ୟରେ ରହିବା ନିହାତି ମାନେ ପକ୍ଷେ ବହୁତ କ୍ଷତିକାରକ। କାଲି ଲୋକ ଏଠି ବହୁତ କଷ୍ଟ ପାଇବେ। ଆଜି ଯେତିକି କଷ୍ଟ ପାଉଛନ୍ତି, ଭବିଷ୍ୟତରେ ଆହୁରି ବି କଷ୍ଟ ପାଇବେ। ତେଣୁ ସରକାରକୁ ହଟେଇ ଦିଅ।
ମୁଁ କାମାକ୍ଷାନଗର ବାସିନ୍ଦା ଜଗନ୍ନାଥ ସ୍ୱାମୀ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟିଏ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଏ ଯେଉଁ ଅଖିଳ ଭାରତୀୟ ବିଦ୍ୟା ପରିଷଦ ସିଏ ନୁହେଁ, ସିଏ ଅଖିଳ ଭାରତୀୟ ଭାଣ୍ଡାମି ପରିଷଦ ଆଜ୍ଞା। ଶେଷରେ ଆପଣ ଗୋଟେ କାମାକ୍ଷାନଗର ବନ୍ଦ ଆଜି ଏ ଲଢ଼େଇ ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଆଜ୍ଞା।
କାମାକ୍ଷାନଗର ବନ୍ଦର ପ୍ରଭାବ କ'ଣ ରହିଛି?
ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଏ ଲଢ଼େଇ କେବଳ ଆମର ନୁହେଁ, ଏ ଲଢ଼େଇ ସାରା ଓଡ଼ିଶାବାସୀଙ୍କର ଆଜ୍ଞା। ଅଖିଳ ଭାରତୀୟ ଭାଣ୍ଡାମି ପରିଷଦ ମୁଁ ତାଙ୍କୁ କୁହେ, ଅଖିଳ ଭାରତୀୟ ବିଦ୍ୟା ପରିଷଦ ନୁହେଁ। ଶେଷରେ ଆପଣ ଗୋଟେ ସବୁକୁ ନେଇକି ରାଜନୀତି କଲେ, ଆମେ ମଧ୍ୟ ରାଜନୀତି କରୁଛୁ, ଆପଣ ବି ରାଜନୀତି କରୁଛନ୍ତି, କିନ୍ତୁ ରାଜନୀତିକୁ ଏତେ ନୀଚ ସ୍ତରକୁ ନେଇଯାଆନ୍ତୁ ନାହିଁ। ଗୋଟେ ମା ଭଉଣୀର ଇଜ୍ଜତ ସହ ରାଜନୀତି କରନ୍ତୁ ନାହିଁ। ସେ ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ ଏଥିପାଇଁ ଅନୁତପ୍ତ ନୁହେଁ। ଆଜ୍ଞା, ଆପଣ ସାଂସଦ କାହିଁକି ହେଇଛନ୍ତି? କ'ଣ ଉତ୍ତରୀୟ ପକାଇବା ପାଇଁ ସାଂସଦ ହେଇଛନ୍ତି? ସେ ଝିଅଟି, ଆମର ଯିଏ ଭଉଣୀ, ସେ ମାନ୍ୟ ଆମର ଯିଏ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଟ୍ୱିଟ୍ ମଧ୍ୟ କରିଥିଲେ। ସେ ଟ୍ୱିଟ୍ କାହିଁକି ଖୋଲିଛନ୍ତି? ସେ ଟ୍ୱିଟ୍ ଖୋଲିବା ପାଇଁ ତାଙ୍କର କୌଣସି ନୈତିକତା ନାହିଁ ଆଜ୍ଞା। ଆଉ ଆମେ ଆଜି ଓଡ଼ିଶାବାସୀ ଡିମାଣ୍ଡ କରିବୁ, ସେ ଇସ୍ତଫା ହିଁ ଦିଅନ୍ତୁ, ନହେଲେ ଆଜି ଏ ଲଢ଼େଇ ଏଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ସାରା ଓଡ଼ିଶାବାସୀ ଦେଖିବ ଏ ଲଢ଼େଇ କେମିତି ନିଆଁ ଭଳି ବ୍ୟାପିଯିବ।
ଇସ୍ତଫା ଦିଅ, ଇସ୍ତଫା ଦିଅ। ମୋହନ ମାଝୀ ହାୟ ହାୟ।